ବାଧ୍ୟତାମୂଳକ ଟିଇଟି ପରୀକ୍ଷା। ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସବୁ ପ୍ରାଥମିକ ଶିକ୍ଷକ ପରୀକ୍ଷାରେ ପାସ୍ ନ କଲେ ହରେଇବେ ଚାକିରି। ନିଷ୍ପତ୍ତିକୁ ନାପସନ୍ଦ କଲେ ଓଡ଼ିଶାର ଶିକ୍ଷକ।
ସୁପ୍ରିମକୋର୍ଟର ଗତକାଲି ଯେଉଁ ଗାଇଡଲାଇନ୍ ଆସିଛି ବା ଯେଉଁ ଅର୍ଡରଟା ଆସିଛି, ଏହା ଭାରତବର୍ଷର ବିଭିନ୍ନ ଶିକ୍ଷକଙ୍କୁ ମର୍ମାହତ କରିଛି। ଅତ୍ୟନ୍ତ ଦୁଃଖଦ ଅର୍ଡରଟା ଆସିଛି।
75,000ରୁ ଅଧିକ ଶିକ୍ଷକ ଟେନସନରେ, ଚାକିରି ଟଳମଳ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖି ବିଚାର ବିମର୍ଶ କରିବ ବିଭାଗ।
ପରବର୍ତ୍ତୀ ସମୟରେ କ'ଣ କରାଯାଇପାରିବ, ଆମେ ନିଶ୍ଚୟ ଆକୁ ବିଚାର କରି କହିବୁ।
ସୁପ୍ରିମକୋର୍ଟଙ୍କ ଶିକ୍ଷକ ସମାଜ ପ୍ରତି ବଡ଼ ରାୟ। ଏଣିକି ପ୍ରାଥମିକ ଶିକ୍ଷକ ଦେବେ ଟିଚର ଏଲିଜିବଲ ଟେଷ୍ଟ ବା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଆସନ୍ତା 2 ବର୍ଷ ମଧ୍ୟରେ ସମସ୍ତ ଶିକ୍ଷକ ଏହି ପରୀକ୍ଷା ଦେବାକୁ ବାଧ୍ୟ। ପରୀକ୍ଷାରେ ପାସ୍ ନ କଲେ ଚାକିରି ଯିବା ନିଶ୍ଚିତ। ଯେଉଁ ଶିକ୍ଷକଙ୍କ ଚାକିରି ଅବସର ନେବାର ମାତ୍ର 5 ବର୍ଷ କିମ୍ବା 5 ବର୍ଷରୁ କମ୍ ଥିବ, ସେମାନଙ୍କ ପାଇଁ ଏହି ପରୀକ୍ଷା ବାଧ୍ୟତାମୂଳକ ରହିବ ନାହିଁ। ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ରାଜ୍ୟରେ ଟେନସନରେ ଶିକ୍ଷକ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ପ୍ରାଥମିକତା। ଅନ୍ୟ ରାଜ୍ୟ ଏନେଇ କ'ଣ କରୁଛନ୍ତି ତାର ତର୍ଜମା ସହ ଶିକ୍ଷକ ସଂଗଠନ ସହ ଆଲୋଚନା କରି ସରକାର ନେବେ ନିଷ୍ପତ୍ତି।
ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ ଅଛି, ସମସ୍ତଙ୍କୁ ଟିଇଟି ବାଧ୍ୟତାମୂଳକ, ନିଶ୍ଚୟ ଆକୁ ଆମେ ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ କଥା ଆମେ ପରବର୍ତ୍ତୀ ସମୟରେ ଆକୁ ନିଷ୍ପତ୍ତି ନେବୁ।
ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ବିନା ଓଟିଇଟି ପରୀକ୍ଷା ପାସ୍ କରି ଶିକ୍ଷକ ଚାକିରିରେ ରହିଛନ୍ତି ପାଖାପାଖି 75,000ରୁ 80,000 ଶିକ୍ଷକ। 2012 ପୂର୍ବରୁ ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ ଏଭଳି ଟିଚର ଏଲିଜିବିଲିଟି ପରୀକ୍ଷା ନଥିବାରୁ ଶିକ୍ଷକମାନେ ପରୀକ୍ଷା ଦେବାରୁ ବଞ୍ଚିତ ଥିଲେ। ମାତ୍ର କ୍ୟାଡର ରୁଲ୍ ଅନୁସାରେ ରାଜ୍ୟରେ ଶିକ୍ଷକମାନେ ନିଜ ଚାକିରିର ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇଁ ଏହି ପରୀକ୍ଷା ଦେଇପାରିବାର ନିୟମ ଅଛି। କିନ୍ତୁ ପରୀକ୍ଷାରେ ଫେଲ୍ ହେଲେ ଚାକିରି ଯିବାର ଭୟ ନଥିଲା। ତେବେ ସୁପ୍ରିମକୋର୍ଟଙ୍କ ରାୟରେ ପରୀକ୍ଷାରେ ଫେଲ୍ ହେଲେ ଚାକିରି ଯିବା କଷ୍ଟଦାୟକ ବୋଲି କହିଛି ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବ ବୋଲି ଶିକ୍ଷାବିତ୍ କହିଛନ୍ତି।
କେନ୍ଦ୍ର ସରକାରଙ୍କର ହଉ ପାଖରେ ନିବେଦନ କରିବୁ ଏବଂ ଆମେ ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟରେ ବି ନିବେଦନ କରିବୁ ଯେ ୟାକୁ ପୁନର୍ବିଚାର କରନ୍ତୁ।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏ ଆଦେଶନାମା ଦେଇଛନ୍ତି, ତେଣୁ ପ୍ରଥମେ ୟାକୁ ମୁଁ ସମ୍ମାନ ଜଣାଉଛି। ଏଥିପାଇଁ ରାଜ୍ୟ ସରକାରର ଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ ଗୋଟେ ନୀତି ନିୟମ ଆଣିବା ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ରାଜ୍ୟରେ ଶିକ୍ଷକଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ସରକାରଙ୍କ ପାଖରେ ଆମର ଦାବି ରହିବ, ସରକାର ଆମର ଏ ଦାବିକୁ ସହ ଉଦ୍ଦେଶ୍ୟ ବିଚାର କରି କେମିତି ଗୋଟେ ରାସ୍ତା ବାହାର କରିବେ, ଯେପରିକି ଆମର ଟିଚରମାନଙ୍କର ସବୁ ସୁବିଧା ହୋଇପାରିବ ଏବଂ ମାନ୍ୟବର କୋର୍ଟ ରାୟକୁ ମଧ୍ୟ ସମ୍ମାନ ସହ ଗ୍ରହଣ କରିପାରିବୁ।
ଟିଇଟି ପାଇବା ବା ଉପଯୁକ୍ତ ଶିକ୍ଷକ ଶିକ୍ଷାର ମାନ ବୃଦ୍ଧି କରିପାରିବେ, କିନ୍ତୁ ଯଦି ଉପଯୁକ୍ତ ଶିକ୍ଷକଙ୍କୁ ଯଦି ଆପଣ ତାର ଉପଯୁକ୍ତ ପ୍ରାପ୍ୟ ନ ଦେବେ, ତାହେଲେ ମଧ୍ୟ ସେଇଟା କେବଳ ଆମ ଧର୍ମକୁ ଆଖିଠାର ହେବ।
ସ୍କୁଲରେ ଶିକ୍ଷକତା ପାଇଁ ଟିଇଟି ବାଧ୍ୟତାମୂଳକ କି ନୁହେଁ ସେ ନେଇ ତାମିଲନାଡୁ ଓ ମହାରାଷ୍ଟ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକାଧିକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ରାୟ ଆସିବା ପରେ ଛତିଶଗଡ଼ ସରକାର ଏହା ବିରୋଧରେ ଅପିଲ କରିବାକୁ ସଜବାଜ ହେଉଛି। 75,000 ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ବଲାଙ୍ଗୀରରୁ ତରୁଣ।
ଯାଉଛି, ତାହେଲେ ଏ ଆଡିସନାଲ ଯୋଉ ଡିମାଣ୍ଡ ରହିଛି ତାକୁ ମଧ୍ୟ ପୂରଣ କରିବା କଥା ବା ଆପଣମାନେ ତା ବିରୋଧରେ ବର୍ତ୍ତମାନ ବାହାରିବେ। ଆମ ସହିତ ସୁବ୍ରଜିତ ବାବୁ ମଧ୍ୟ ଅଛନ୍ତି। ସୁବ୍ରଜିତ ବାବୁ, ଆପଣଙ୍କର ମଧ୍ୟ ଗୋଟେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି, କାରଣ ପ୍ରକୃତରେ ଟିଇଟି ପାସ୍ କରିବା ଜରୁରୀ ନୁହେଁ ବହୁତ ଜଣ କହୁଛନ୍ତି, ବହୁତ ଟିଚର ଆକୁ ନେଇ ବିରୋଧ କରୁଛନ୍ତି। ଆପଣଙ୍କ ପ୍ରାଥମିକ ରିଆକ୍ସନଟି କ'ଣ ଆକୁ ନେଇ?
ନମସ୍କାର। ମାନ୍ୟବର ସୁପ୍ରିମକୋର୍ଟର ଆଜି ଗୋଟେ ସ୍ପେଶାଲ ଜଜମେଣ୍ଟ ଦେଇଛନ୍ତି Government of Maharashtra, Government of Rajasthan ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ତାମିଲନାଡ଼ୁର କେସ୍କୁ ନେଇକି। ଯାହା କହିଛନ୍ତି ଠିକ୍ କହିଛନ୍ତି, କ୍ୱାଲିଟି ଏଜୁକେସନ୍ ପାଇଁ କହିଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯଦି ଆମେ ବିଚାର କରିବା, ଓଡ଼ିଶାରେ ସେଇଭଳି ସୁଯୋଗ ଶିକ୍ଷକମାନଙ୍କୁ ମିଳୁନି। ଆମେ ଯଦି ଟିଇଟି ଦେବୁ କିଛି ମନା ନାହିଁ, ଆମ ଟିଚରମାନେ ସମସ୍ତେ ପାରଙ୍ଗମ, ଟିଇଟିରେ ପାସ୍ କରିବେ। କିନ୍ତୁ ଶିକ୍ଷକଙ୍କର ଦୁର୍ଦ୍ଦଶାକୁ ସରକାର ବୁଝିବା ଦରକାର, ହୃଦୟଙ୍ଗମ କରିବା ଦରକାର। ଯେତେବେଳେ ଗୋଟେ ବିଧାନସଭା ହେଉଛି, ସମଗ୍ର ଶିକ୍ଷକ ସମାଜ ଆସିକି ଲୋୟର ପିଏମ୍ଜିରେ ଛିଡ଼ା ହେଉଛି। ଶିକ୍ଷକଙ୍କର ମୂଳ ସମସ୍ୟାକୁ ବୁଝିବାକୁ ସରକାର ଚାହୁଁନାହାନ୍ତି। ସରକାର ଯେପର୍ଯ୍ୟନ୍ତ ଗୋଟିଏ ଶିକ୍ଷକକୁ ପେଟ ପୁରିଲା ଭଳିଆ ଦରମା ଦେଉନାହାନ୍ତି, ଗୋଟେ ସମ୍ମାନ ଦେଉନାହାନ୍ତି କି।
କୌଣସି ମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦେବାକୁ ପ୍ରତିଶ୍ରୁତି ନୁହନ୍ତି। ଏଠି ପେନସନ୍ ନାହିଁ, ଏଠି ଶିକ୍ଷକଙ୍କୁ ପାଦେ ପାଦରେ ମାନେ ଆଇନ କାନୁନରେ ଫସାଯାଉଛି। ତେଣୁ ସେ ଜିନିଷ ଯେତେବେଳେ ଶିକ୍ଷକ ଗୋଟେ ହୃଦୟଙ୍ଗମ କରିପାରୁନି ଯେ ଗୋଟେ ସ୍କୁଲ କ୍ୟାମ୍ପସରେ ମୁଁ ମାନେ ଫ୍ରିଲି ସ୍ୱାଧୀନତା ଭାବରେ ପାଠ ପଢ଼େଇ ପାରିବି, ତେଣୁ ସେ ଜିନିଷ ନାହିଁ, ପେଟରେ ଭୋକ ରହୁଛି, ସବୁବେଳେ ଲୋୟର PMG ଦୌଡ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛି, ମୋର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ମୋତେ ସେଠିକି ଯିବାକୁ ପଡ଼ିବ। ଯଦି ଗୋଟେ ଶିକ୍ଷକ 30ରୁ 25ରୁ 30 ବର୍ଷ ଚାକିରି କରେ, ତା ଭିତରେ ସେ ପାଖାପାଖି 200ରୁ 300 ଥର ଲୋୟର PMG ଆସେ ତା ନିଜର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ। ଶିକ୍ଷକର ଦାବି ଯେତେବେଳେ ପୂରଣ ହେଇପାରୁନି, ଶିକ୍ଷକ ସମସ୍ୟା ଯେତେବେଳେ ସମାଧାନ ହେଇପାରୁନି, ସେତେବେଳେ ଟିଇଟିର ଲାଭ କ'ଣ ଅଛି?
ସାର୍, କିନ୍ତୁ ଏ ଦାବି ଗୋଟେ ଅଲଗା କଥା ସାର୍।
ଆପଣ ଭାବନ୍ତୁ ଗୋଟେ ଶିକ୍ଷକ କେଉଁ ମସିହାରେ କେଉଁ
ଦାବି ଠିକ ଅଛି ସାର୍, ଆପଣମାନଙ୍କର ବହୁତ ଦାବି, ମୁଁ ଯେମିତି କହିଲି ମଲ୍ଟିପୁଲ ୱାର୍କ ଆପଣମାନେ କରନ୍ତି, ମାନେ ଶିକ୍ଷକତା ଛଡା ଅଣଶିକ୍ଷକ କାର୍ଯ୍ୟ ମଧ୍ୟ ଆପଣ କରନ୍ତି। କିନ୍ତୁ ସାର୍, ଦାବି ଗୋଟେ ପଟେ, ଏଇ ଯୋଉ କୁହାଯାଉଛି ଆପଣମାନେ ଟେଷ୍ଟ ଦେବେ ବର୍ତ୍ତମାନ ସମୟରେ ଟିଇଟି ଟେଷ୍ଟ ଦେଇକି ଆପଣ ପାସ୍ କରିବେ, ତାର କାରଣ କିନ୍ତୁ ଉଦ୍ଦେଶ୍ୟ କିନ୍ତୁ ପୁରାପୁରି ଅଲଗା। କିଭଳି ଭାବେ ଗୋଟେ ଟିଚର ଭିତରେ ସେ ଦକ୍ଷତା ବଢିବ, କ୍ଲାସ ରୁମରେ ଯେତେବେଳେ 8 କ୍ଲାସ ପିଲାଟେ ଉତ୍ତର ଦେଇପାରୁନି ବା ଆମେ ଦେଖୁଛୁ ଛୋଟ ଛୋଟ କଥା ଯାହା ତୃତୀୟ ଚତୁର୍ଥ ଶ୍ରେଣୀରେ ଶିଖିବା କଥା ସେ କହିପାରୁନି। ସାର୍, ଗୋଟେ CMC report ଆସିଲେ ଆପଣ ଜାଣିଥିବେ ଯୋଉଠି ପିଲାମାନେ ଟ୍ୟୁସନ ଉପରେ ଭରସା କରୁଛନ୍ତି, ଆପଣ ସେ ରିପୋର୍ଟ ବିଷୟରେ ଜାଣିଥିବେ। ଏ ସବୁ କଥାକୁ ଲକ୍ଷ୍ୟ କରି ଏହା କୁହାଯାଇଛି ନା ଅନ୍ୟ କାରଣ ଆପଣ କଣ ଦେଖନ୍ତି? ଠିକ ଅଛି, ଆପଣଙ୍କ ଦାବି ନିଶ୍ଚୟ ଭାବରେ ସରକାର ଉପରେ ଚିନ୍ତା କରିବା ଦରକାର।
ନିଶ୍ଚିତ ଆପଣ ଯାହା କହିଲେ ଠିକ୍ କଥା, ସରକାର ଚିନ୍ତା କରିବା ଦରକାର। କିନ୍ତୁ ଦେଖନ୍ତୁ, ସରକାର ଯେଉଁ ରିକ୍ରୁଟମେଣ୍ଟ କରୁଛନ୍ତି ଶିକ୍ଷକମାନଙ୍କୁ, ତାଙ୍କର ମାନେ ବହୁ ବର୍ଷ ପୂର୍ବରୁ ଅଲଗା ମାନେ ପ୍ରୋସିଜରରେ ରିକ୍ରୁଟମେଣ୍ଟ ହେଉଥିଲା, ବର୍ତ୍ତମାନ ଅଲଗା ପ୍ରୋସିଜରରେ ରିକ୍ରୁଟମେଣ୍ଟ ହେଉଛି। ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ ବା ସରକାର ଯଦି ଏହାକୁ ଲାଗୁ କରନ୍ତି ଯେ 6 ବର୍ଷ ଯେଉଁ ଚାକିରିରେ ଥିବ ସେ ଟିଇଟି ଦେବ, ନହେଲେ ଟିଇଟି ପାସ୍ ନ କରିପାରିଲା ସେ ଚାକିରିରୁ ବିଦା ହେବ।
ହୁଁ ହୁଁ
ତେଣୁ ଗୋଟେ ମାନସିକତା ରହିବ କେମିତି? ଗୋଟେ ଶିକ୍ଷକ ତ ଗୋଟିଏ ସବଜେକ୍ଟ ପଢ଼ାଉଥିବ ନା, ପୁନର୍ବାର ସେଇ ସବଜେକ୍ଟ ସବୁ ସବଜେକ୍ଟକୁ ପଢ଼େଇ ପୁଣି ପରୀକ୍ଷା ଦେବା କେମିତି ସମ୍ଭବ?
ହୁଁ
ଯଦି ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ କି ଯେଉଁମାନେ IAS OASରେ ଅଛନ୍ତି, ତାଙ୍କୁ ଯଦି ଚାକିରିରେ ଏଇଭଳିଆ 20 ବର୍ଷ 25 ବର୍ଷ ପରେ ଆମେ ଯଦି ତାଙ୍କୁ କହିବା ଯେ ହେଉଛି ଆପଣମାନେ ପରୀକ୍ଷା ଦିଅନ୍ତୁ, ଯଦି ପରୀକ୍ଷା ନ ପାସ୍ କରିବେ ଆପଣମାନେ ଚାକିରିରୁ ବିଦା କରିବେ, ଏହା କ'ଣ ସମ୍ଭବ କି?
ହୁଁ ହୁଁ
କେବେ ସମ୍ଭବ ନୁହଁ। ତେଣୁ ଯେତେବେଳେ ମାନେ ଶିକ୍ଷକ ସମାଜକୁ ଗୋଟିଏ ସ୍ତରକୁ ଆଣିବାକୁ ପଡ଼ିବ ସମାନ।
ସାର୍, ଅନ୍ୟ କୋଉ ଚାକିରି ସହିତ କମ ସେ କମ ଟିଚରସିପକୁ ତ ତୁଳନା କରନ୍ତୁନି ସାର୍। ଆମେ ସମସ୍ତେ ଜାଣିଛୁ ଜଣେ ଟିଚର ହଉଛନ୍ତି ଜଣେ ଗୁରୁ ସାର୍। ସେମାନେ ପରୀକ୍ଷା ଦିଅନ୍ତୁ ନ ଦିଅନ୍ତୁ, ହୁଏତ ଆପଣମାନଙ୍କ ଦାବି କରିପାରନ୍ତି କି ଆମର ଏସବୁ ଦରକାର, କିନ୍ତୁ ଗୋଟେ ପିଲାକୁ ପାଠ ପଢି ତାକୁ ମଣିଷ କରିବା, କାରଣ ଆପଣମାନେ ଦେଶର ଭବିଷ୍ୟତକୁ ଗଢନ୍ତି, ତେଣୁ କମ ସେ କମ କୁହନ୍ତିନି IAS OAS ସେମାନଙ୍କ ସେଇ ଚାକିରି ସହିତ ଆଦୌ ତୁଳନା କରନ୍ତୁ। ମୁଁ ଫେରିବି ସାର୍।